ମତଲବ ମେଣ୍ଟାଲି, ଫିଜିକାଲି ବହୁତ ହି ଷ୍ଟ୍ରଙ୍ଗ ହେବାକେ ପଡ଼ବା। ମେଣ୍ଟାଲି ତ ବେଶୀ, ଫିଜିକାଲି ତ ଆପଣ ହେଇ ହିଁ ଯିବେ, ବଟ୍ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବାକେ ପଡ଼ସି। ମୁଇଁ ଆମର MLA କେ ବି ଆଜ୍ଞା କି ମୁଇଁ ଅନୁରୋଧ କରମି କି ପ୍ଲିଜ ଆମର ପାଟନାଗଡ଼ ଗୋଟେ ଭଲ୍ ଷ୍ଟାଡିୟମଟେ ହେବାର କଥା। ଖାଲି ଆମକେ ସ୍କୋପ ଦରକାର ପାଟନାଗଡ଼, ଆଉ ବହୁତ ବହୁତ ଟ୍ୟାଲେଣ୍ଟ ଅଛି ପାଟନାଗଡ଼।
ଆମେ ବି ମୋର୍ ସମିୟା ତରଫରୁ ସବୁବେଲେ ଚେଷ୍ଟା କରୁଥିସୁଁ ଯେ କେନ୍ତା କିନା ଯେନ୍ ଆମର ଇନର ଯେନ୍ ଅଞ୍ଚଳର ପ୍ରତିଭା ମାନେ ଅଛନ୍, ଯେନ୍ ମାନେ କି ଲୁକେଇ କରି ରହିଯାଉଛନ୍, ସେମାନେ କେନ୍ତା ଲୋକଲୋଚନ କେ ଆସିବେ।
ବଟ୍ ଇଟା କି ଆମର ପାଟନାଗଡ଼ ଫ୍ୟାସିଲିଟି ନିଅ, ଯେନ୍ତା ଆମର ବ୍ୟାଡମିଣ୍ଟନ କହିମି, ଆମର କୋର୍ଟ ଇନଏଡିକ୍ୱେଟ୍ ହେ ଆପଣ ଯଦି କହିବେ ବୋଲେ। ଏବେ ତ ଆଉ ବି କଣ୍ଡିସନ ତାର ଖରାପ ହେଇଗଲାନ।
ଆମର ଅଞ୍ଚଳରେ ବି ଏନ୍ତା ପ୍ରତିଭା ମାନେ ଅଛନ୍, ଯେନ୍ ମାନଙ୍କୁ ସୁବିଧା ସୁଯୋଗ ମିଲଲେ କେତେ ଯେ ଆଗକେ ଯାଇ ପାରବେ, ସେଟା କହିଲେ ନାଇଁ ସରେ। ହେନ୍ତା ଗୁଟେ ମାନେ ନୂଆ ପ୍ରତିଭା ନିକେ ଆଜି ଆମେ ଆସିକିନା ପହଞ୍ଚିଛୁ, ଯାହାର ବାବଦେ କି ଆମେ ଆଜି ଜାନମା ଯେ ସେ କେନ୍ତା କେନ୍ତା ହିସାବରେ କେନ୍ କେନ୍ ଲେଭେଲରୁ ସେ ଆଜି ମାନେ ଆଉ କେତେ ଦିନ ପରେ ନ୍ୟାସନାଲ ଖେଲବାର ଲାଗି ଯାଉଛନ୍, ଆମର ଓଡ଼ିଶାକେ ରିପ୍ରେଜେଣ୍ଟ କରବେ। ଆମେ ତାଙ୍କର ସାଙ୍ଗେ ଅଛୁ ଏବେ, ପଚରାମା ଯେ କାଣା ତାଙ୍କର ରହିଥିଲା, ଯେନ୍ ପ୍ରୋସେସ ରହିସି, କେନ୍ତା ହିସାବରେ ସେ ଆଗକେ ଗଲେ, ତାଙ୍କର ଫ୍ୟାମିଲିର କାଣା ରୋଲ ଥିଲା, ସେ ସବୁ ଜିନିଷ ବିଷୟରେ ଜାନମା।
ସମଲେଇ, ମୋର୍ ନାଁ ହଉଛେ ସମ୍ପଦା ମହାନ୍ତି ଆଉ ମୁଁ ପାଟନାଗଡ଼ ଗୋଟେ ଝିଅ। ଆଉ ମୁଁ ଏଥର ସେକେଣ୍ଡ ଟାଇମ୍ ଓଡ଼ିଶାକେ ରିପ୍ରେଜେଣ୍ଟ କରମି ବ୍ୟାଡମିଣ୍ଟନ ନ୍ୟାସନାଲରେ ଦିଲ୍ଲୀରେ।
ଆଉ କେନ୍ତା ରହିଥିଲା ଆପଣଙ୍କର ପ୍ରିପାରେସନଟା? ବୟସରୁ ଆପଣ ଖେଲବାଟା ଷ୍ଟାର୍ଟ କରିଥିଲେ, କାଣା କାଣା ସେ ପ୍ରୋସେସଟା ରହିଥିଲା, ପ୍ଲସ୍ ଆପଣଙ୍କର ପ୍ୟାରେଣ୍ଟସର କେମିତି ସହଯୋଗ ଥିଲା, ତାଙ୍କର ଯେନ୍ ରୋଲ ଅଛି ଆପଣଙ୍କର ଯେନ୍ ବ୍ୟାଡମିଣ୍ଟନ କ୍ୟାରିୟରଟା ଅଛି, ସେତାର ଉପରେ ଟିକେ ସମସ୍ତଙ୍କୁ କହିବେ।
ପହଲା ମୋର୍ ବେଲେ କିଛି ବି ଆଇଡିଆ ନି ଥାଇ ସ୍ପୋର୍ଟର ବାବଦରେ, ବଟ୍ ମୋର୍ ବାପା ହିଁ ମତେ ମୋଟିଭେଟ୍ କରିଥିଲେ ଖେଲବାର୍ ଲାଗି, ଆଉ ସେ ହିଁ ମତେ ପହଲା ଇନଡୋରକେ ନେଇକିନା ଖେଲେଇଥିଲେ। ଆଉ ତାପରେ ମୁଇଁ ଆଉ ମୋର୍ ନାନୀ ହିଁ ଖେଲୁଥିଲୁ। ଧୀରେ ଧୀରେ କରିକିନା ବାପା କହିଲେ କି ଠିକ୍ ଅଛେ, ତତେ ଆଉ ଭଲସେ ଖେଲବାର ପଡ଼ବା। ଆଉ ତାପରେ ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକରି 2023 ଆଉ 2024 କନସିକ୍ୟୁଟିଭ ଇୟରରେ ଅଣ୍ଡର 17, ଅଣ୍ଡର 19 ଆଉ ସିନିୟର ଚାମ୍ପିୟନ ହେଲି। ତାପରେ ଆମର ଷ୍ଟେଟ୍ ଲେଭେଲ ହେଲା, ସ୍କୁଲ ଲେଭେଲର ଅଲ୍ ଓଡ଼ିଶା, ତ ସେଥିରେ ମୁଇଁ ସିଲେକ୍ଟ ହେଇକିନା ଫର୍ଷ୍ଟ ଟାଇମ୍ 2023ରେ ସିଲେକ୍ଟ ହେଇଥିଲି ନ୍ୟାସନାଲ ଲାଗି, ଯେନ୍ଟାକି ବଡ଼ୋଦରା ଗୁଜରାଟରେ ହେଇଥିଲା। ଆଉ ଇଥର ବି ଇଟା ଆମର କଲେଜ ତରଫରୁ ମୁଇଁ ସିଲେକ୍ଟ ହେଇକିନା ଏଥିରେ ଅଣ୍ଡର 19 ନ୍ୟାସନାଲ୍ସ ହେବା, ଯେନ୍ଟାକି ଦିଲ୍ଲୀରେ ହେବା ଯାଉଛି।
ବହୁତଟେ ମାନେ ଆମେ ଯଦି ଆମର ସୋସାଇଟି କେ ଦେଖମା, ବହୁତଟେ ଇଣ୍ଡିଆନ ପ୍ୟାରେଣ୍ଟସ ମାନଙ୍କର ଗୋଟେ ମେଣ୍ଟାଲିଟି ରହିସି ଯେ ଛୁଆକେ ଯଦି ଆମେ ଜହ ଖେଲବାର୍ ଲାଗି ପଠାଲା ବେଲେ ତାର ପଢାରେ ବୁଝି କିଛି ଗୋଟେ ଅସୁବିଧା ହେଇଯିବା। ତ ଆପଣଙ୍କର ବି ହେନ୍ତା କିଛି ପ୍ରୋବ୍ଲେମ ଥିଲା କେଁ? ଘରେ ମନା କରୁଥିଲେ ଖେଲବାର୍ ଲାଗି କି ଆପଣଙ୍କର ମାନେ ଯେନ୍ ପଢାଇର ଯେନ୍ କ୍ୟାରିୟରଟା ଅଛେ, ସେତାର ଉପରେ କିଛି ହେନ୍ତା ପ୍ରୋବ୍ଲେମ ହେଲା କି? ଆପଣ ଯେନ୍ ବ୍ୟାଡମିଣ୍ଟନଟା ଟେକ୍ ଅପ୍ କଲେ, କିଛି ଅସୁବିଧା ହେଲା ସେଥିରେ?
ପ୍ରୋବ୍ଲେମ୍ସଟା ଆସବା, ଯେନ୍ତା ହେଲେ ବି ଆସବା, କାହିଁକି ମୁଇଁ ଗୋଟେ ସ୍ମଲ୍ ଟାଉନରୁ ପହଲା ହିଁ ବିଲଙ୍ଗ କରୁଥିଲି, ଯେନ୍ଥିରେ କି ବ୍ୟାଡମିଣ୍ଟନର ଟୁକେଲ ମାନଙ୍କ ଲାଗି ସ୍କୋପ ହିଁ ନିନ, ଆକ୍ଚୁଆଲି କାହାରି ଲାଗି ବି ସ୍କୋପ ନାଇନ। ବଟ୍ ଧୀରେ ଧୀରେ କରିକିନା ଏବେ ଛୁଆମାନେ ବାହାରୁଛନ୍, ଆଉ ହେତ୍କି ବେଲେ ତ କିଏ ବି ନି ବାହାରୁଥିଲେ। ଲାଇକ୍ ମୁଇଁ ଆଉ ମୋର୍ ନାନୀ ଫର୍ଷ୍ଟ ଥିଲୁ ଯେ କି ଇନଡୋର ଯାଉଥିଲୁ ଛୁଆମାନଙ୍କର ଭିତରୁ ହିଁ, ଟୁକେଲ ମାନେ ତ ଦୂରର କଥା। ବଟ୍ ସେତେବେଲେ ବି ବହୁତ ଜିନିଷ ଫେସ୍ କରବାକେ ପଡ଼ିଥିଲା ଆମକୁ, ଆଉ କଥା ଶୁନବାର୍କେ ବି ମିଳିଥିଲା। ଆଉ ଏକାଡେମିକଲି ଦେଖିବ ବେଲେ ଅଫକୋର୍ସ ହେନ୍ତା ହେସି କି ପ୍ରଫେସନାଲି ଯେତେବେଲେ ଆପଣ କରବେ କି ଏକାଡେମିକ ବି ଚ୍ୟାଲେଞ୍ଜେସ୍ ଆଇସି, ମତେ ବି ବହୁତ ଆସିଥିଲା। ବଟ୍ ମୋର୍ ଫ୍ୟାମିଲି ଆଉ ମୋର୍ ମତଲବ ମୋର୍ ସରାଉଣ୍ଡିଂ ହିଁ ଏତେ ଭଲ୍, ମୋର୍ ଫ୍ୟାମିଲି ହିଁ ଏତେ ସପୋର୍ଟିଭ ମୋର୍ ଲାଗି କି କେବେ ବି ଲାଇକ୍ ମୋର୍ ମା ମୋର୍ ଏକାଡେମିକ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଏତେ ସପୋର୍ଟିଭ, ସେ ମତେ କହିଥିଲେ କି ତୁଇ ଯେନ୍ତା ବି ମତଲବ ଯେତେ ହଉଛେ ତୋର ଦ୍ୱାରା ସେତେ କର। ଆଉ ଏକାଡେମିକଲି ବି ବହୁତ ସପୋର୍ଟ କରିଥିଲେ। ଆଉ ବାପା ମତେ ସବୁବେଲେ ମେଣ୍ଟାଲି ଆଉ ଫିଜିକାଲି ଏଥର ସ୍ପୋର୍ଟସ ଲାଗି ସପୋର୍ଟ କରିଥିଲେ। ମୋ ଦିଦି ମତେ ବହୁତ ମୋଟିଭେଟ କରୁଥିଲା କି ଯେତେ ଜାଣା ହଉଛେ କର, ବାକି ଭଲସେ ବି ଜାଣା କର ବୋଲିକିନା। ତ ଚ୍ୟାଲେଞ୍ଜେସ୍ ତ ଆସବା ଏକା, ଯେନ୍ଥିରେ ବି ଆପଣ ଏକାଡେମିକଲି, ଆପଣ ଖାଲି ଏକାଡେମିକ କଲେ ବି ଆପଣକେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ବା, ଆଉ ଖାଲି ସ୍ପୋର୍ଟସ ଦେଲେ ବି ଫେସ୍ କରିବାକୁ ପଡ଼ବା। ବଟ୍ ଆପଣକେ ଏଇଟା ଅଛି କି ଆପଣ କେତେ ସେଟା ମ୍ୟାନେଜ ଟ୍ୟାକଲ କରିକିନା, କେତେ ଆପଣ ଟାଇମ୍ ଦେଇକିନା ସେଟା ମ୍ୟାନେଜ କରିପାରିବେ। ମୋର ସ୍କୁଲ ବାଲେ, LVPS Patnagarh ବାଲେ ବହୁତ ସପୋର୍ଟିଭ ଥିଲେ। ସେମାନଙ୍କର କ୍ଲବ ମେମ୍ବରରୁ ନେଇକିନା, ମୋର ପ୍ରିନ୍ସିପାଲ ସାର୍ରୁ ନେଇକିନା, ଡାଇରେକ୍ଟର ସାର୍, ଟିଚର୍ସ ମାନେ ବି ବହୁତ ସପୋର୍ଟିଭ ଥିଲେ। ସେମାନେ ବି ମତଲବ ଯେତେ ମତେ ଏକ୍ସଟ୍ରା କ୍ଲାସ୍ ବି ଦଉଥିଲେ ଯେତେବେଲେ ମୁଇଁ କହୁଥିଲି କି ମୋର ମତଲବ ଡାଉଟ୍ସ ହଉଛି ବୋଲିକିନା। ଏବେ ବି ବହୁତ ସପୋର୍ଟିଭ ଅଛନ୍ ଟିଚର୍ସ ମାନେ। ଆଉ ମେନ୍ କଥା ଏଇଟା ଏସି କି ଆପଣ କେନ୍ତା କେନ୍ ସରାଉଣ୍ଡିଂରେ ଅଛନ୍, ସେଟା ହିଁ ବହୁତ ଆପଣକେ ପୁଶ୍ କରସନ୍ ସେମାନେ ଲୋକମାନେ। ଆଉ ମୁଁ ବହୁତ ଗ୍ରେଟଫୁଲ୍ କି ମତେ ଏନ୍ତା ସ୍କୁଲଟେ ମିଲିଥିଲା ବୋଲିକିନା। ବ୍ୟାଡମିଣ୍ଟନ କି ନେଇକିନା ହେତ୍କି ମୋର ଫ୍ୟୁଚର ପ୍ଲାନିଂ ଏବେ ନିନ, ବଟ୍ ଏବେ ତ ନ୍ୟାସନାଲ ଉପରେ ହିଁ ମତେ ଧ୍ୟାନ ଦେବାର ଅଛି। ତାରପରେ ନେକ୍ସଟ ଇୟର ବି ଫିର୍ ଥରେ ନ୍ୟାସନାଲ ଲାଗି ଟାର୍ଗେଟ କରବାର ଅଛି। ଫିର୍ ଯେତେବେଳେ ୟୁନିଭର୍ସିଟି ହେବା, ସେଟା ମେନ୍ ହେ। ତ ସେଥିର୍ଲାଗି ଖେଲୋ ଇଣ୍ଡିଆର ୟୁନିଭର୍ସିଟିରେ ମୁଇଁ ବେଶୀ ଧ୍ୟାନ ଦେବାକେ ଚାହୁଁଛେ। ତ ସେଥିର୍ଲାଗି ମତେ ଗୋଟେ ଭଲ୍ ୟୁନିଭର୍ସିଟିର ଲାଗି ଏବେ ତ ପଢ଼ା ଉପରେ ହିଁ ଧ୍ୟାନ ଦେବାକେ ପଡ଼ବା, ତାକି ମୁଇଁ +3ର ଗୋଟେ ଭଲ୍ ୟୁନିଭର୍ସିଟିକେ ଯାଇକିନା ସେନ ମୁଇଁ ମତଲବ ଭଲ ପରଫର୍ମ କରିପାରମି। ହଁ, ଆପଣକେ ମତଲବ ମେଣ୍ଟାଲି, ଫିଜିକାଲି ବହୁତ ହି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମେଣ୍ଟାଲି ତ ବେଶୀ, ଫିଜିକାଲି ତ ଆପଣ ହେଇ ହିଁ ଯିବେ, ବଟ୍ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ସି। ସର୍ଟ କ୍ୟାରିୟର ଥାଉ ୟା ଲଙ୍ଗ କ୍ୟାରିୟର ଥାଉ, ଆପଣକେ ସ୍ପୋର୍ଟସ ଯଦି ଆପଣ ଏଣ୍ଟର କରୁଛନ୍ ବେଲେ ମିନ୍ସ ପହଲା ଆପଣକେ ମେଣ୍ଟାଲି ହିଁ ବହୁତ ଷ୍ଟ୍ରଙ୍ଗ ହେବାକେ ପଡ଼ବା, କେନ୍ କି ଏଇଟା ଖାଲି ଫିଜିକାଲ ଗେମ୍ ନି ସେ, ଏଇଟା ମେନ୍ କରି ମେଣ୍ଟାଲି ହିଁ ଗେମ୍ ହେ।
ପାଟନାଗଡ଼କେ ଯଦି ଆମେ ଗୋଟେ ଦେଖମା ବେଲେ ବହୁତ ଗୋଟେ ଛୋଟ ଅଞ୍ଚଳ ହେ, କିନ୍ତୁ ଏଇ ଅଞ୍ଚଳରୁ ଆପଣ ଆଗକେ ଯାଇକିନା ଯେନ୍ ଏବେ ନ୍ୟାସନାଲ ଖେଲବାର ଲାଗି ଯାଉଛନ୍ ନା, ଯେତେବେଳେ ଆପଣ ପ୍ରିପାରେସନ କରୁଥିଲେ ବହୁତଟେ ମାନେ ଅସୁବିଧାର ସାମ୍ନା କରବାର ଲାଗି ପଡିଥିଲା। ତ ସେ ଜିନିଷ ମାନେ ଆପଣ କେନ୍ତା ହିସାବରେ ଦେଖିବେ? ମାନେ ଆଗକେ ବି ୟଙ୍ଗର ଜେନେରେସନ ଯେନ୍ ଆସୁଛନ୍, ସେମାନେ ବି ଆପଣଙ୍କୁ ଦେଖିକରି ଇନ୍ସପାୟାର ହେବେ। ତ ଯଦି ଜଣେ ଆମର ଅଞ୍ଚଳରୁ ଆଗକେ ବଢବାର ଲାଗି ଚାହେବା, ତ ଯେନ୍ ଫେସିଲିଟି, ଯେନ୍ ଭିତ୍ତିଭୂମି ଦରକାର, ସେଟା ବହୁତ ଲୋକ ନି ମିଲବାର। ତ ସେତାର ଉପରେ କାଣା କହିବେ ଆପଣ?
ବଟ୍ ଇଟା କି ଆମର ପାଟନାଗଡ଼ ଫ୍ୟାସିଲିଟି ନିଅ, ଯେନ୍ତା ଆମର ବ୍ୟାଡମିଣ୍ଟନ କହିମି, ଆମର କୋର୍ଟ ଇନଏଡିକ୍ୱେଟ୍ ହେ ଆପଣଙ୍କୁ ଯଦି କହିବେ ବୋଲେ। ଏବେ ତ ଆଉ ବି କଣ୍ଡିସନ ତାର ଖରାପ ହେଇଗଲାନ। ଆଉ ମୋର୍ ପରେ ମୁଇଁ ତ ଯାହା ମତଲବ ଏବେ ଦେଖୁଛେଁ କି ୟଙ୍ଗର ଜେନେରେସନ ବହୁତ ଆଗ୍ରହ ଖେଲବାର୍ ଲାଗି, ସେମାନେ ଆଉ ଭଲ କରିପାରିବେ। ଆଉ ମୁଇଁ ଆମର MLA କେ ବି ଆଜ୍ଞା କି ମୁଇଁ ଅନୁରୋଧ କରମି କି ପ୍ଲିଜ ଆମର ପାଟନାଗଡ଼ରେ ଗୋଟେ ଭଲ ଷ୍ଟାଡିୟମଟେ ହେବାର କଥା, କେଁ ଯେ କି ସବୁଆଡ଼େ ଭଲ ଭଲ ଷ୍ଟାଡିୟମ ଅଛି, ଆମର ପାଟନାଗଡ଼ରେ ହିଁ ନେଇନ। ବହୁତ ସେ ବି କହୁଥିଲେ କି ହଁ ଦେଖମା ବୋଲିକିନା। ଆଉ ମୁଇଁ ତାଙ୍କେ ଏଇଟା ବହୁତ ଆଗରୁ ବି କହିସାରିଲିନ, ଏବେ ବି କହୁଛେ କି ଆମର ପାଟନାଗଡ଼ ୟଙ୍ଗ ଟ୍ୟାଲେଣ୍ଟ ବହୁତ ଅଛନ୍, ଲାଇକ୍ ବହୁତ ବହୁତ ଅଛନ୍। ମୋର ଗୋଟେ ଜୁନିୟର ବି ତ ସେ ବି ଏବେ ବ୍ୟାଡମିଣ୍ଟନ ନ୍ୟାସନାଲ ଖେଳିଥିଲା ଲାଷ୍ଟ ଇୟର। ତ ମୁଇଁ ସବକେ ଏଇଟା ହିଁ କହିବାର୍କେ ଚାହୁଁଛେ କି ତମେ ମାନେ ପ୍ଲିଜ ଖେଲ ଆଉ ପଢ଼ାକେ ଇମ୍ପୋର୍ଟାନ୍ସ ଦିଅ, ବଟ୍ ଖେଲ କେ ବି ଇମ୍ପୋର୍ଟାନ୍ସ, ସେହି ସେମ୍ ସ୍କୋପ୍ ଅଛି, ତୁମେ ଯେନ୍ କେ ବି ଯାଇପାରବ, it's your choice. ଖାଲି ଆମକେ ସ୍କୋପ୍ ଦରକାର ପାଟନାଗଡ଼େ, ଆଉ ବହୁତ ବହୁତ ଟ୍ୟାଲେଣ୍ଟ ଅଛି ପାଟନାଗଡ଼େ।
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଏଇଟା ତ ଥିଲେ ସମ୍ପଦା ମହାନ୍ତି, ଆମର ପଶ୍ଚିମ ଓଡ଼ିଶା ମାଟିର ଗୋଟେ ଝିଅ, ଯିଏକି ତାଙ୍କର କଠିନ ପରିଶ୍ରମ ଦ୍ୱାରା ଏବେ ଓଡ଼ିଶାକେ ରିପ୍ରେଜେଣ୍ଟ କରବେ, ନ୍ୟାସନାଲ ଖେଲବାର ଲାଗି ଯାଉଛନ୍। ଆମେ ବି ମୋର୍ ସମିୟା ତରଫରୁ ସବୁବେଳେ ଚେଷ୍ଟା କରୁଥିସୁଁ ଯେ କେନ୍ତା କିନା ଯେନ୍ ଆମର ଇନର ଯେନ୍ ଅଞ୍ଚଳର ପ୍ରତିଭା ମାନେ ଅଛନ୍, ଯେନ୍ ମାନେ କି ଲୁକେଇ କରି ରହିଯାଉଛନ୍, ସେମାନେ କେନ୍ତା ଲୋକଲୋଚନକେ ଆସିବେ।
ମୁଇଁ ହଉଛେ ସମ୍ପଦା ମହାନ୍ତିର ବାପା। ଆଉ ସମ୍ପଦା ଆଜି ଏତ୍କି ଦୂର ଯିବାର ମାନେ ତାର ପଛେ ହଉଛନ୍ ଆମେ ଦୁହି ମା ବାପା ଆଉ ତାର ନାନୀ, ଆମେ ତାର ପଛେ ସବୁବେଳେ ଠିଆ ଉଠିଛୁଁ। ଆଉ ପ୍ରଥମ ଯେତେବେଳେ ସେ ଖେଲବାର ଆରମ୍ଭ କରିଥିଲା, ସେ ମୋର ଇ ଘରର ବାହାରେ ଦୁଇ ନାନୀ ଆଉ ବହେନ ବ୍ୟାଡମିଣ୍ଟନ ଜଷ୍ଟ ଖାଲି ଗୋଟେ ଏନ୍ଜୟ କରବା ଲାଗି ଖେଲୁଥିଲେ 4 ବରଷର ତଲେ। ଆଉ ମୁଇଁ ସବୁବେଳେ ସେମାନେ ଯେତେବେଳେ ଖେଲନ୍, ମୁଇଁ ବାହାରେ ଚେୟାର ପକେଇକରି ବସେ ଆଉ ଦେଖେ ସେମାନଙ୍କୁ। ଆଉ ତାଙ୍କର ଭିତରେ ଯେନ୍ ଖେଲ ଦେଖିଲି, ତାର ସର୍ଟସ ମାନେ ଦେଖିଲି, ତାର ଧୀରେ ଡେ ବାଇ ଡେ ତାର ଯେନ୍ ମାନେ ଇମ୍ପ୍ରୁଭମେଣ୍ଟ ହେଲା। ତାପରେ ତାକେ ମୁଇଁ ନେଇକରି ଷ୍ଟାଡିୟମ ଗଲି। ଆଉ ଷ୍ଟାଡିୟମ ଗଲା ପରେ ସେ ତାପରେ ମୋର୍ ସାଙ୍ଗେ ପ୍ରାକ୍ଟିସ କଲା, ତାକେ ପ୍ରାକ୍ଟିସ କରାଲି। ଧୀରେ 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 ତାର ଖେଲେ ଇମ୍ପ୍ରୁଭମେଣ୍ଟ ହେଲା। ଆଉ ହେଲା ପରେ ତାପରେ ଇନ ବ୍ଲକ ଲେଭେଲର କମ୍ପିଟିସନ ହେଲା, ବ୍ଲକ ଲେଭେଲରେ ସେ ଫାର୍ଷ୍ଟ ହେଲା। ତାପରେ ଇନୁ ଗଲା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରେ ତାପରେ ସେ ଅଣ୍ଡର 17, ଅଣ୍ଡର 19 ଆଉ ସିନିୟର ତିନିଥିରେ ଚମ୍ପିଆନ, 2 ବରଷ କଣ୍ଟିନ୍ୟୁ ଚମ୍ପିଆନ ହେଲା। ତାର ଠିକ ସେଇ ଚମ୍ପିଆନ ହେଲା ପରେ ପରେ ଆମର ଇନ ସ୍କୁଲ ଆଣ୍ଡ ଗେମ୍ସର ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ହେଇଥିଲା ବଲାଙ୍ଗୀରରେ। ଆଉ ବଲାଙ୍ଗୀରରେ ସେ ସିଲେକ୍ଟ ହେଇକରି ଗତ ବର୍ଷ, ମାନେ ତାର ଆଗର ବର୍ଷ 2023ରେ ସେ ଗଲା ବରୋଦରାକେ ଖେଲବାର୍ ଲାଗି। ଆଉ ଧୀରେ ଧୀରେ ତାର ଏତେ ଇମ୍ପ୍ରୁଭମେଣ୍ଟ ହେଲା, ମୁଇଁ ତାକେ ବଲାଙ୍ଗୀର ଶନିବାର ରବିବାର, ଗୋଟେ ପ୍ଲେୟାର ଆପଣଙ୍କର ମାନଙ୍କର ମୁଁ ଜଣେଇ ଦେବା ଲାଗି ଚାହୁଁଛି, ଗୋଟେ ଯଦି ପ୍ଲେୟାର ଯଦି ଗୋଟେ ତାର ଯଦି ଆଗକେ ଯିବାର ହେଲେ ତାର ପ୍ୟାରେଣ୍ଟସର ବହୁତ ଗାଇଡେନ୍ସ ଦରକାର। 30% ଯଦି ପିଲା ଖେଳୁଛେ, 70% ବାପା ମାକେ ବି ଦେବା ଲାଗି ପଡବା। କାଁ କରି ମୁଇଁ ତାକେ ପ୍ରତି ଶନିବାର ରବିବାର ଡେଲି ତାକେ ଇନୁ ପାଟନାଗଡ଼ରୁ 40 କିଲୋମିଟର ବଲାଙ୍ଗୀର ଯାଉଥିଲି ଧରିକିରି, ଫେର ବଲାଙ୍ଗୀର ଫିରୁଥିଲି। ମାନେ ଏନ୍ତା କରି ମୁଇଁ 2 ବରଷ ତାକେ କଣ୍ଟିନ୍ୟୁଅସଲି ତାକେ ମୁଇଁ ବଲାଙ୍ଗୀର ନେଇଛେ। ଆଉ ତାପରେ ଧୀରେ ଧୀରେ ସେ କୋଚ୍ ତାର ସୁରେନ ଯେନ୍ ଅଛନ୍, ସେ ତାକେ ବହୁତ ମାନେ ଇଏ କଲେ, ଆଗକେ ଗଲା। ଆଉ ତାପରେ ଏବେ ସେ +2ରେ ବିଜେବି କଲେଜରେ ପଢୁଛେ। ଆଉ ଏଥର CHSE ଆଡୁ ସେ ଫେର ସିଲେକ୍ଟ ହେଇକରି ଅଣ୍ଡର 19 ଦିଲ୍ଲୀରେ ଯେନ୍ ଏଇଟା ହେବାର ଥିଲା, ସେ ସିଲେକ୍ଟ ହେଇଛେ। ବଟ୍ ଡ୍ୟୁ ଟୁ ଦିଲ୍ଲୀର କଣ୍ଡିସନ ଲାଗି ଏବେ ସେଟା ପୋଷ୍ଟପୋଣ୍ଡ ହେଇଯା। ଆଉ ବୋଧେ 15 ତାରିଖ ପରେ ଫେର ନୂଆ ରିସିଡ୍ୟୁଲ ହେଇଯିବା ଆଉ ସେ ଖେଲବା। ଆଉ ମୋର ତାର ପ୍ରତି ଏତେ କନଫିଡେନ୍ସ ଅଛି ଯେ ଆଗକେ ସେ ଗୋଟେ ନିଶ୍ଚୟ ମାନେ ନ୍ୟାସନାଲ ପରେ ଇଣ୍ଟରନ୍ୟାସନାଲ ପ୍ଲେୟାର ବନି ପାରବା, because ତାର ଦୁଇଟା ଭଲ ଅଛି, ଷ୍ଟଡି ବି ଆଉ ଇଟା ବି। ତ ଏବେ ଯେହେତୁ ତାର +2 ଅଛି, ଟିକେ ତାକେ ଆମେ ଖେଲୁ ପ୍ରତି ଇଟା ନାଇଁ କରବା। +3 ଯେତେବେଳେ ସେ ପଢବା, ତାକେ ଭଲ ମାନେ ଯେନ୍ ଏକାଡେମୀ, ବ୍ୟାଡମିଣ୍ଟନ ଏକାଡେମୀରେ ତାକେ ଦେଇକରି ନିଶ୍ଚୟ ଗୋଟେ ସେ ମୋର 101% ମୁଇଁ ଯେହେତୁ ମୁଇଁ ନିଜେ ପ୍ଲେୟାର୍ସ ଥିଲି, ମୁଇଁ ଜାନିଛେ ସେ କେନ୍ ଲେଭେଲରେ ଖେଲୁଛେ। ଆଉ ନିଶ୍ଚୟ ଦେଖିବେ ଆପଣ, ଫେର ତାର ଇଣ୍ଟରଭ୍ୟୁ ଇ ଜାଗାରେ ହିଁ ନେବେ ଆଉ ସେ ଦିନେ ନା ଦିନେ ନିଶ୍ଚୟ ଆମର ଭାରତକେ ପ୍ରତିନିଧିତ୍ୱ କରବା। It is my confidence. ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଇଏ ଚଢ଼ବାର୍ ଲାଗି ହେଲେ ଗୋଟେ ପ୍ଲେୟାରକେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଲାଗି ପଡ଼ବା। ଆଉ ଆଜି ସେ ଏତ୍କି ଦୂର ଚଢ଼ି ସାରିଲାନ ବେଲେ ଆଉ ଗୋଟେ କି ଦୁଇଟା ଷ୍ଟେପ୍ ଅଛି, she will do it.
ବାପା ମାଙ୍କ ରିକ୍ୱେଷ୍ଟ ଅଛି ଯେ ଯେନ୍ ଛୁଆ ଯେନ୍ ଲାଇନରେ ବି ଧରୁନ୍, କିଏ ବ୍ୟାଡମିଣ୍ଟନ ଖେଲୁଛେ, କିଏ ପାଟରେ ଅଛେ, କିଏ ମାନେ କବାଡିରେ ଅଛେ, କିଏ ଯେନ୍ ଲାଇନରେ ସେ ଛୁଆର ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟ ତାକେ ସେ ଲାଇନରେ କରୁନ୍। ଡେ will କମ୍, ମାନେ he or she will be, ମାନେ ନିଶ୍ଚୟ ସେ ସକ୍ସେସ୍ ହେବା। ଆଉ ଆପଣଙ୍କର ଜରିଆରେ ମୁଇଁ ଆମର ଯେହେତୁ ଡେପୁଟି ସିଏମ୍ ସାର୍ ଅଛନ୍, ମୁଇଁ ଅଲରେଡି ତାଙ୍କୁ ରିକ୍ୱେଷ୍ଟ ବି କରିଛେଁ, ଏଇଟା ଆପଣଙ୍କର ମାଧ୍ୟମରେ ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରୁଛେଁ, ପାଟନାଗଡ଼ରେ ଗୋଟେ ଭଲ ଷ୍ଟାଡିୟମ ଭିତ୍ତିଭୂମି ଗୋଟେ ଯଦି ସିଏ ହେବା। ଆଉ ଇତାର ପରେ ପରେ ସମ୍ପଦାର ପରେ ଏବେ ବହୁତ ପ୍ଲେୟାର ବାହାରିଲେନ, ବହୁତ ଛୁଆ ବାହାରିଲେନ, କିନ୍ତୁ ଆମର ଯେନ୍ ଷ୍ଟାଡିୟମଟା ଇଣ୍ଡୋର ଷ୍ଟାଡିୟମ ଅଛି, ସେ ଇଣ୍ଡୋର ଷ୍ଟାଡିୟମଟା ଖେଲବାର ଉପଯୋଗୀ ନାହିଁ ସେ, ଯେହେତୁ ସେଟା ଗୋଟେ ସିମେଣ୍ଟ ଉପରେ ଆମର ଗୋଟେ ଇଏ ପଡ଼ିଛେ, ମ୍ୟାଟ୍ ପଡ଼ିଛେ, ସେଟା ସଫିସିଏଣ୍ଟ ନାହିଁ ସେ। ଆଉ ମୁଇଁ ମହାରାଜ ସାର୍ଙ୍କୁ ଅନୁରୋଧ କରୁଛେ, ଡେପୁଟି ସିଏମ୍ ସାର୍ଙ୍କୁ, ସେ ଗୋଟେ ଭଲ ଷ୍ଟାଡିୟମଟେ ଯଦି କରିବେ, ଆଗାମୀ ଦିନରେ ମୁଇଁ ମାନେ ଆସୁରାନ୍ସ ଦଉଛେ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଷ୍ଟେଟ୍ ଲାଗି ଆମର ଇନ ପ୍ଲେୟାର କମି ନାଇଁ। ପ୍ଲେୟାର ମାନେ ବହୁତ ଭଲ ପ୍ଲେୟାର ଅଛନ୍। ଆଉ ଆଜି ମୁଇଁ ଆଉ ଗୋଟେ ଜିନିଷ ଶୁଣିଲି ମୋର ଝିଅନୁ, ସେ କହୁଥିଲା ଗୋଟେ ପାରା ଇଏ ପିଲାଟେ ଅଛେ ଯେ କି ଗୋଟେ ଗୋଡ଼ ଅଛେ ସେ, ଆଉ ସେ ବହୁତ ଭଲ ବ୍ୟାଡମିଣ୍ଟନ ଖେଳୁଛେ। ଆଉ ତାର ପରେ ମୁଇଁ I will prospect, ତାକେ ମୁଇଁ ପ୍ରସ୍ପେକ୍ଟ କରବାର ଲାଗି ଯାଉଛେ, ଯେହେତୁ ସେ ଏବେ ପାରାରେ ବହୁତ ମାନେ ଆଗକେ ମାନେ ଯାଇପାରୁଛନ୍ ପ୍ଲେୟାର ମାନେ। ଏଇଟା ପାଟନାଗଡ଼ର ଗୋଟେ ବ୍ୟାଡମିଣ୍ଟନ ଲାଗି ଗୋଟେ ବହୁତ ଭଲ ଦିନ ବର୍ତ୍ତମାନ ଆସବାର ଲାଗି ଯାଉଛେ।
ମୁଇଁ ସମ୍ପଦାର ମା। ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ଛୁଆମାନେ ଯେନ୍ ଆଡ଼େ ବି ଯିବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ଆପଣମାନେ ପଛାଡ଼ୁ ଥାଇକିରି ପ୍ରୋତ୍ସାହିତ କରୁନ୍ ମା ବାପା ହିସାବରେ। ମାନେ ନାଇନ ଯେ ଗୋଟେ ଛୁଆ ପଢ଼ାରେ ଖାଲି ଭଲ୍ ଥିବା ବୋଲିକିରି। ଆମେ କାଣା ହଉଛି କି ଆମେ ଇ ଏରିଆରେ ଆମେ ସମସ୍ତେ ଏକାଡେମିକ୍ ଓରିଏଣ୍ଟେଡ୍ ହେଇଯାଏସୁଁ ଆଉ ଛୁଆକେ ସବୁବେଲେ ପଢ଼ ପଢ଼ ବୋଲୁଥିସୁଁ। ଛୁଆମାନେ ଯେତେବେଲେ ଫିଲ୍ଡକେ ଯାଉଛନ୍ କି କେନ୍ସି ଖେଲରେ ଇଣ୍ଟରେଷ୍ଟେଡ୍ ହଉଛନ୍, ଆମେ ସେଟାକେ ସବୁବେଲେ ଆଭଏଡ୍ କରସୁଁ, ଇଗ୍ନୋର ମାରିଦେସୁଁ ଆଉ ବସୁଁ ସେଥିରେ ତୁଇ କେନ କ୍ୟାରିୟର ବନେଇ ପାରବୁ ବୋଲିକିରି। କିନ୍ତୁ ଏଥିରେ ବି ଏବେ ଆଜିକାଲି ଆପଣ ଦେଖୁନ୍, ବହୁତଟେ ଚାନ୍ସ ଆସୁଛେ, ବହୁତଟେ ମାନେ ଅପରଚ୍ୟୁନିଟି ଆସୁଛେ, ଆପଣ ଦେଖିପାରିବେ। ଆଉ ସେଥିରେ ଛୁଆମାନଙ୍କୁ ଇନ୍ସପାୟାର କରୁନ୍, ଛୁଆମାନେ ଆଗକେ ଯାଉନ୍। ଆଉ ଗଭର୍ଣ୍ଣମେଣ୍ଟ ଯେନ୍ ହିସାବରେ ଆପଣ ଖେଲୋ ଇଣ୍ଡିଆ ଦେଖୁନ୍, ଯେନ୍ ହିସାବରେ ମାନେ ସ୍ପୋର୍ଟସ କୋଟା ରହୁଛେ, ଯେନ୍ ହିସାବରେ ଆପଣ ଆଗକେ ଯାଇପାରିବେ, ଆଉ ଛୁଆମାନଙ୍କର ଲାଗି ବହୁତ ପ୍ରକାରର ଚାନ୍ସେସ୍ ଆସୁଛେ। ଆପଣ ଇନ୍ସପାୟାର କରୁନ୍ ଛୁଆମାନଙ୍କୁ ଆଉ ସେମାନେ ଏକାଡେମୀରେ ବି ଭଲ୍ ରଜେ ପାରୁଛନ୍ ବେଲେ କରୁନ୍, ଆଉ ଇଏରେ ବି କରୁନ୍, ଖେଲରେ ବି କରୁନ୍। ଆଉ ସମ୍ପଦାରୁ ଆମେ ଏଇଟା ଆଶା କରୁଛୁ, ଯେହେତୁ ସେ ଦୁହିଥିରେ ଭଲ୍ ଅଛି ବେଲେ ଆମେ ତାକେ ସେ ଆଡମିନିଷ୍ଟ୍ରେଟିଭ ଲାଇନରେ ଯାଉ ଆଉ ସମାଜ ଲାଗି କିଛି, ପାଟନାଗଡ଼ର ଉନ୍ନତି ଲାଗି ତାର ଭବିଷ୍ୟତରେ ସେ କିଛି କରୁ, ଏଇଟା ମୋର ଆଶା ଅଛି ତାଠାରୁ।
ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟନାଗଡ଼ରୁ ମୋର୍ ସମିୟା।